କିଛି ବର୍ଷ ଆଗରୁ ବରଗଡ଼ ଜିଲ୍ଲାର ଲୁହୁରା ସମ୍ପ୍ରଦାୟର ଲୋକମାନେ ଲୁହୁରା ଶାଳଫାନ୍ଦି ଟାଙ୍ଗିଆ, କୁଏଡ଼, ଦା, ଶାବଳ, ରଫା, ବେଲଚା, ବିନ୍ଧନ, ବାରେସ ଆଦି ସାମଗ୍ରୀ ତିଆରି କରି ମାର୍କେଟଗୁଡ଼ିକରେ ବିକ୍ରି କରୁଥିଲେ ଏବଂ ପୁରୁଣା ବିନ୍ଧନ, ବାରେସ, ଟାଙ୍ଗିଆ, ଦା, କୁଏଡ଼, ରଫା, ଶାବଳ, ବାଲଛା ଆଦି ପୁରୁଣା ଜିନିଷକୁ ମରାମତି କରି ଧାର କରୁଥିଲେ। ରାଜା ଜମିଦାରମାନେ ଶିକାର ପାଇଁ ହେଉ କି ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ ହେଉ, ଲୁହାର ଶାଳକୁ ଯାଇ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। କିଛି ଜମିଦାରମାନେ ଘର ପଛପଟେ ଲୁହାର ଶାଳ ଫାନ୍ଦି ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ଏହି ଲୁହାର ଶାଳକୁ କିଛି ବର୍ଷ ଆଗରୁ ଦାଦନ ଶ୍ରମିକଠାରୁ ଆରମ୍ଭ କରି ଠିକାଦାର ପର୍ଯ୍ୟନ୍ତ ନିଜ ନିଜ କୁଏଡ଼, ଗଏଁତ, ବିନ୍ଧନ, ବାରେସ, ଦା, ଟାଙ୍ଗିଆ, ରଫା, ବାଲଛା ଜିନିଷ ଆଣି ମରାମତି କରିବା ସହ ନୂଆ ଜିନିଷ କିଣି ନେଉଥିଲେ। କିନ୍ତୁ ଏବେ ସେ ସାମଗ୍ରୀ କାଁ ଭାଁ ଦେଖିବାକୁ ମିଳୁଛି। ଏବେ ସବୁ ସାମଗ୍ରୀ ରେଡିମେଡ୍ ହେବା ଯୋଗୁଁ ଆଉ ଦେଖିବାକୁ ମିଳୁନାହିଁ ଲୁହାର ଶାଳ। ପୂର୍ବରୁ ବ୍ୟବହାର କରୁଥିବା କୁଏଡ଼, ଗଇଁତି, ଶାବଳ, ଟାଙ୍ଗିଆ, ବିନ୍ଧନ, ବାରେସ ଆଦି ଜିନିଷକୁ ମରାମତି ନ କରାଇ କବାଡ଼ିଖାନାମାନଙ୍କରେ ବିକ୍ରି କରିଦେଉଛନ୍ତି ଏବଂ ମାର୍କେଟକୁ ଯାଇ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣି ଆଣି ବ୍ୟବହାର କରୁଛନ୍ତି। ଲୁହୁରା କାମ କରୁଥିବା ଲୋକେ ନିଜର କୌଳିକ ବୃତ୍ତି ବାଧ୍ୟ ହୋଇ ଛାଡ଼ି ଅନ୍ୟ କାମକୁ ହାତେଇଛନ୍ତି। ଆଜି ବିଜ୍ଞାନ ଯୁଗରେ ମେସିନ୍ ତିଆରି ସାମଗ୍ରୀ ଲୋକପ୍ରିୟତାକୁ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ପୂର୍ବପୁରୁଷ ଧରି ଏହି କାମ କରିଆସୁଥିବା ଲୁହୁରାମାନଙ୍କ କାମ କମି କମି ଯାଉଛି। ବିଲୁପ୍ତ ହେବାକୁ ବସୁଥିବା ଲୁହୁରା ଶାଳର କାରିଗରମାନଙ୍କୁ ପ୍ରଶାସନ କାମ ଦେଇ ଏହି କଳାକୁ ବଞ୍ଚାଇ ନ ରଖିଲେ ଆଗାମୀ ଦିନରେ ଲୁହୁରା ଶାଳ ଇତିହାସ ପୃଷ୍ଠାରୁ ଲିଭିଯିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାର 12ଟି ବ୍ଲକର ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର କିସ୍ ବିଦ୍ୟାଳୟରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ୁଛନ୍ତି। କରୋନା ମହାମାରୀ ଯୋଗୁଁ ସବୁ ସ୍କୁଲ କଲେଜ ବନ୍ଦ ଥିବାରୁ କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବରଗଡ଼ ଜିଲ୍ଲାର କିସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ 14 ନମ୍ବର ପର୍ଯ୍ୟାୟର ଶୁଖିଲା ଖାଦ୍ୟ ପଠାଇଥିବାରୁ ଜିଲ୍ଲା ସଂଯୋଜକ ନିକାଶ ଷଡ଼ଙ୍ଗୀ, କିସ୍ ଅଭିଭାବକ ସଂଘର ଜିଲ୍ଲା ସଭାପତି କ୍ଷମାନିଧି ନାୟକ, ସମ୍ପାଦକ ତ୍ରିଲୋଚନ ଭୁଏ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ବରଗଡ଼ କିସ୍ ଅଫିସ କାର୍ଯ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ଘର ଘରକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ବରଗଡ଼ ଡିଷ୍ଟ୍ରିକ୍ଟ, ମୋର୍ ନାଁ ସରୋଜ ବରିହା। ମୋର୍ ଝିଅ କିସ୍ରେ ପଢ଼ୁଛେ, 18 ନମ୍ବର ୱାର୍ଡ଼, ବରଗଡ଼ ଡିଷ୍ଟ୍ରିକ୍ଟର। 6 କ୍ଲାସ୍ ପାଠ ପଢ଼ୁଛେ ସେ।
କେନ ପଢୁଛନ୍?
କିସ୍ରେ ଆଜ୍ଞା, କିସ୍ରେ ସେ ପାଠ ପଢ଼ୁଛେ। ଆର୍ କିସ୍ରେ ତାହାକେ ମୁଇଁ ତ କମେଇ ଧମେଇ ନାଇଁ ପାରେ, ମୁଇଁ ବି ତ ହେନ୍ତା ଗରିବ ଲୋକ, ମୁଇଁ ତ ତାହାକେ ପାଠ ପଢ଼ଉଛେଁ ବୋଲେ କିସ୍କେ ଦେଇଛେଁ। କିନ୍ତୁ ଆଜ୍ଞା ଯେନ୍ କିସ୍ମେ ଆମକୁ ଦଉଛନ୍ ସବୁ ସାମାନ, ଦେଖୁନ୍, ଦାଏଲ୍ ଦେଲେ, ଚଉଲ୍ ଦେଲେ, ପ୍ରତ୍ୟେକ ଜିନିଷ୍ ଛୁଆର୍ ଫିର୍ କରୁଛନ୍।
କେଁ ଲାଗି ଦେଲେ ଆପଣମାନଙ୍କୁ?
ଛୁଆ ପଢ଼ୁଛେ ଆଜ୍ଞା, ଛୁଆକେ ତାମାନେ ତାର ଖାଇବାର୍ ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷ୍ ତାହାକେ ଦଉଛନ୍, ଛୁଆର୍ ବି ଅସୁବିଧା ନାଇଁନ।
କରୋନା।
ହଁ, କରୋନା ମହାମାରୀ ଲାଗି ଛୁଆମାନଙ୍କ ସ୍କୁଲ ବନ୍ଦ ହେଇଗଲା ବୋଲେ ସେ ଯେଇ ଆସି ନାଇଁ ପାରିଲେ, ଇହାଦେ ସବୁ ବନ୍ଦ ଅଛେ। ସେଥିର୍ ଲାଗି ପ୍ରତ୍ୟେକ ଜିନିଷ୍ ଛୁଆମାନଙ୍କୁ ପ୍ରତ୍ୟେକ ଘରକେ ଘରକେ ପହଞ୍ଚେଇ ନଉଛନ୍। ସେଥିର୍ଲାଗି ଅଚ୍ୟୁତ ସାମନ୍ତ ସାର୍ଙ୍କୁ।
କେତେ ନମ୍ବର ପର୍ଯ୍ୟାୟରେ ଏଇଟା ପଠେଇଛନ୍?
ଏଇଟା 14 ନମ୍ବର ପର୍ଯ୍ୟାୟରେ ପଠେଇ ସାରିଲେନ ଆଜ୍ଞା।
କାଣା କାଣା ଖାଦ୍ୟ ପଠେଇଛନ୍?
ଦାଏଲ୍, ଚଉଲ, ଚାଉଲ ତ ନାଇଁ, ଦାଏଲ୍, ଚିନି, ଚୁଡ଼ା, ଗହମ, ପ୍ରତ୍ୟେକ ଜିନିଷ୍ ମାନେ ଅଉଛେ, ଡଟ୍ କଲମ ବି ଅଉଛେ ଛୁଆକର୍ ଲାଗି।
ତାଙ୍କର ପାଠ ପଢ଼ାଟା କେନ୍ତା ହଉଛି?
ପାଠ ବି ଏକ ନମ୍ବର ପାଠ ପଢ଼ୁଛନ୍।
କେନ୍ତା ହିସାବେ ଇହାଦେ ପାଠ ପଢ଼ୁଛନ୍?
ଇହାଦେ ଆଜ୍ଞା ଆମେ ହେନ୍ତା କରି କରି ହଁ, ଅନଲାଇନ୍ରେ ପାଠ ପଢ଼ୁଛନ୍ ଇହାଦେ।
ଅନଲାଇନ୍।
ଅନଲାଇନ୍ରେ ଛୁଆମାନେ ଅନଲାଇନ୍ରେ ବି ପାଠ ପଢ଼ୁଛନ୍। ଆଉ କାଁ କର୍ମା, ଅନଲାଇନ୍ରେ ପାଠ ପଢ଼ୁଛନ୍, ଇହା ସ୍କୁଲ ବନ୍ଦ ଅଛେ। ସେଥିର୍ଲାଗି ସାମନ୍ତ ସାର୍ଙ୍କୁ ମୋର୍ ଅଶେଷ ଅଶେଷ ଧନ୍ୟବାଦ ଏତ୍କି କର୍ବାର୍ ଲାଗି।
ମୋର୍ ନାଁ ହଉଛେ ତ୍ରିଲୋଚନ ଭୁଏ, ବରଗଡ଼ ଜିଲ୍ଲା କିସ୍ ଅଭିଭାବକ ସଂଘର ଜିଲ୍ଲା ସମ୍ପାଦକ। Bhubaneswar Kalinga Institute of Social Sciences KISS ବିଶ୍ୱବିଦ୍ୟାଳୟରେ 30ଟା ଜିଲ୍ଲାର 30,000 ଆଦିବାସୀ ପୁଅ ଝିଅମାନେ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ୁଛନ୍। କରୋନା କଟକଣା ପାଇଁ ସବୁ ସ୍କୁଲ କଲେଜ ବନ୍ଦ ଥିବାରୁ ପିଲାମାନେ ନିଜର ଘରେ ଅଛନ୍। କିସ୍ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସବୁ ଜିଲ୍ଲାକୁ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଇ ଦେଉଛନ୍। ତାର୍ ସାଙ୍ଗେ ଅନଲାଇନ୍ କ୍ଲାସ୍ ବି ପାଠ ପଢ଼ାବାର୍ ଲାଗି ସୁବିଧା କରିଦେଇଛନ୍।
14 ନମ୍ବର ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାକୁ ଶୁଖିଲା ଖାଦ୍ୟ ପଠାଇଥିବାରୁ ବରଗଡ଼ ଜିଲ୍ଲାରେ କାଲି 6ଟି ବ୍ଲକରେ ବଣ୍ଟନ କରାଗଲା। ଆଜି ବରଗଡ଼ କିସ୍ ଅଫିସ କାର୍ଯ୍ୟାଳୟଠାରେ 6ଟି ବ୍ଲକର କିସ୍ର ଛାତ୍ରଛାତ୍ରୀମାନଙ୍କର ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଏ କରୋନା କଟକଣା ସମୟରେ ଡକ୍ଟର ସାମନ୍ତ ସାର୍ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ ପଠାଉଥିବାରୁ ବରଗଡ଼ ଜିଲ୍ଲାର କିସ୍ ଅଭିଭାବକ ସଂଘ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାର ସଙ୍ଗେ ସଙ୍ଗେ କୋଟି କୋଟି ପ୍ରଣାମ।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲା ଆମ୍ବାପାଳି ବଞ୍ଜାରୀ ନାଳ ନିକଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ବରଗଡ଼ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ୱାର୍ଡ ନମ୍ବର 2 ସ୍ଥିତ ପିଏଚ୍ଡି ପଡ଼ାର ଟଙ୍କଧର ବାଗ ଏବଂ ଧାଙ୍ଗେର ଅଞ୍ଚଳର ନରେନ୍ଦ୍ର ଭାରସାଗର। ସୂଚନା ଅନୁସାରେ 29 ତାରିଖ ବରଗଡ଼ର ଏକ ଗ୍ୟାରେଜରେ କାମ କରୁଥିବା ଅତାବିରା ଅଞ୍ଚଳର ଜଣେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିଲା। ବରଗଡ଼ ପୁଲିସ ଘଟଣାର ତଦନ୍ତ କରି ହତ୍ୟାକାଣ୍ଡର ଖୁଲାସ କରିବା ସହ ଦୁଇ ଅଭିଯୁକ୍ତଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଚାକୁ ଓ ମୋଟରସାଇକେଲ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ଆମ୍ବାପଳି ବଞ୍ଜାରୀ ନାଳ ନିକଟସ୍ଥ ପଡ଼ିଆରୁ ଏକ ନିଖୋଜ ଯୁବକର ରକ୍ତାକ୍ତ ମୃତଦେହ ଉଦ୍ଧାର କରି ହତ୍ୟା ସନ୍ଦେହ କରି ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ଉକ୍ତ ଯୁବକ ଗାନ୍ଧୀ ଛକ ନିକଟରେ ଗ୍ୟାରେଜରେ କାମ କରୁଥିବା ଅତାବିରା ଏନ୍ଏସିର 26 ବର୍ଷୀୟା ମହମ୍ମଦ କାସିମ ବୋଲି ଜଣାପଡ଼ିଥିଲା। ଏହି ହତ୍ୟା ଘଟଣାରେ ଲିପ୍ତ ଥିବା ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ୱାର୍ଡ ନମ୍ବର ପିଏଚ୍ଡି ପଡ଼ାର ଟଙ୍କଧର ବାଗ ଓ ଧାଙ୍ଗେର ଅଞ୍ଚଳର ନରେନ୍ଦ୍ର ଭାରସାଗର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୁକ୍ତମାନେ ପୁଲିସ ଆଗରେ ସ୍ୱୀକାର କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ମହମ୍ମଦ କାସିମ, ଏମ୍.ଡି. କାସିମଙ୍କର ହତ୍ୟାକୁ ନେଇ 29 ତାରିଖ ଦିନ ଟାଉନ୍ ଥାନା ରିପୋର୍ଟ ହେଇଥିଲା। ଟାଉନ୍ ଥାନାରେ 455 କେସ୍ ନମ୍ବର କେସ୍ ରୁଜୁ ହୋଇଥିଲା 302ରେ, 302 ଦଫାରେ। ତ ମର୍ଡ଼ରଟା ଏମିତି ଥିଲା ଯେ ଏତେ ଜଘନ୍ୟ ଥିଲା ଯେ ତାର ଚ୍ୟାଲେଞ୍ଜ ଥିଲା। ଆମେ ଏ ଘଟଣାକୁ ସବୁ ଦିଗରୁ ଆମ ତଦନ୍ତ ପରିସର ଭିତରକୁ ନେଇଥିଲୁ। CDR collection, local spy engage କରିବା, ଡଗ୍ ସ୍କ୍ୱାଡ଼, SOT, ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଥିଲୁ ଏବଂ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ CDR ଯାଞ୍ଚ କରିକି ଯାହା ଦେଖିଲୁ ଯେ ଆମେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଏବଂ ଇଏ ଟାଉନ୍ ଥାନାର 2 ନମ୍ବର ୱାର୍ଡ଼ର ଟଙ୍କ ବାଗ ଏବଂ ଧାନଗେର ଗାଁର ନରେନ୍ଦ୍ର ଭସାଗର, ଏ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପଚରା ପଚରି କରିବା ପରେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି।
ରହସ୍ୟ ପଛରେ କ'ଣ ରହସ୍ୟ ଅଛି? କାହିଁକି ତାକୁ ହତ୍ୟା କଲେ?
କାରଣ ହେଲା, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଏ ଦୁଇ ଜଣ, ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। କୌଣସି କାରଣବଶତଃ ସେମାନଙ୍କର ମତାନ୍ତର ହୋଇଛି ଏବଂ ସେଇ ମତାନ୍ତରକୁ ସେଟଲ୍ କରିବା ପାଇଁ ସେମାନେ ଅମ୍ବାପଲ୍ଲୀ ଛକରେ ପ୍ରଥମେ ଯାଇକି କିଛି ଆଲୋଚନା କରିଥିଲେ ଏବଂ ତାପରେ ସେମାନଙ୍କର ସେଟଲମେଣ୍ଟ ହେଇଯାଇଛି ବୋଲି ସେମାନେ ତିନି ଜଣ ଉପଲବ୍ଧି କଲେ ଏବଂ ଯେଉଁ ଜାଗାରେ ଯେଉଁଟା ଆମର ଅକରେନ୍ସ, ପ୍ଲେସ୍ ଅଫ୍ ଅକରେନ୍ସ, ସେଇଠିକି ସେମାନେ ଆଉଥରେ ଯାଇଥିଲେ। ସେଠି ତାଙ୍କ ଭିତରେ ପୁଣି କୌଣସି କାରଣବଶତଃ ଯୁକ୍ତି ତର୍କ ଏବଂ କଥା କଟାକଟି ହେଇଛି। କଥା କଟାକଟି ହେଲା ପରେ ଯେଉଁ ଦୁଇ ଜଣ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନେ ଗୋଟାଏ ପଟରେ ମିଶି ଯାଇଛନ୍ତି ଏବଂ ଏମ୍.ଡି. କାସିମକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣ ମିଶିକି ୟାକୁ ହତ୍ୟା କରିଛନ୍ତି।
କ'ଣ ବାସ୍ତବରେ ପଛରେ ପ୍ରେମ ବ୍ୟାପାର ଅଛି, ଟଙ୍କା କାରବାର ଅଛି, ନହେଲେ କ'ଣ କାରଣ, କାହିଁକି ସେମାନେ ହତ୍ୟା କଲେ?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ନାହିଁ। ପ୍ରେମ ବ୍ୟାପାର ବୋଲି ଆମେ କହିପାରିବାନି ବା ଟଙ୍କା କାରବାର ବି କହିପାରିବାନି। ମାତ୍ର ତିନି ଜଣ ପରସ୍ପର ଭଲ ବନ୍ଧୁ ଏବଂ ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। ସେମାନଙ୍କର ସେମିତି ସାଧାରଣ ଦୈନନ୍ଦିନ ଜୀବନରେ ଯେମିତି କୌଣସି ଘଟଣାକୁ ନେଇ କିଛି ଝଗଡ଼ା ହେଇଛି, ଆଉ ସେ ଝଗଡ଼ାକୁ ଆଧାର କରିକି ସେମାନଙ୍କର ଏଇଟା ହେଇଛି।
ଭଲ ବନ୍ଧୁ ସମ୍ପର୍କ ଭିତରେ ଗୋଟେ କ'ଣ କିଛି ରହିଛି କି, କ'ଣ ରହସ୍ୟ ରହିଛି?
ପୁଲିସ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।